ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ କାଲି ଲଘୁଚାପରେ ପରିଣତ ହେବା ସମ୍ଭାବନା। 22 ତାରିଖରେ ଅବପାତ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ 24ରୁ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ମୁଖିଆ। ସଭାପତି ନିର୍ବାଚନରେ ମିଳିଛି 7000ରୁ ଅଧିକ ଭୋଟ। ସେପଟେ ଶଶି ଥରୁରଙ୍କୁ ମାତ୍ର 1000ରୁ ଅଧିକ ଭୋଟ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କଂଗ୍ରେସ ସଭାପତି। ଶ୍ରୀମନ୍ଦିର ଜଗମୋହନରେ ବଡ଼ ଫାଟ। ହାଇକୋର୍ଟକୁ ଆମିକସ୍ କ୍ୟୁରିଙ୍କର ରିପୋର୍ଟ। ମୂଳ ସ୍ଥାନରୁ ଖସିଛି କେତେକ ପଥର, ଛାଡ଼ି ଯାଇଛି ପରସ୍ତରା। ଜଗମୋହନର ସଂରକ୍ଷଣ ଏବଂ ମରାମତି ନେଇ ଉଦ୍ବେଗ। କୋଟିଆରେ ବଢୁଛି ଆନ୍ଧ୍ର ସରକାରଙ୍କର ଗତିବିଧି। ନେରଡ଼ିବାଲସା ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଘର ଘର ବୁଲି କରୁଛନ୍ତି ସରକାରୀ ଯୋଜନାର ସମୀକ୍ଷା। ବିଦ୍ରୋହୀ ରାଜେନ୍ଦ୍ର ଦାସ ବିଜେଡିରୁ ବହିଷ୍କୃତ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେବା ପରେ କାର୍ଯ୍ୟାନୁଷ୍ଠାନ। ରାଜେନ୍ଦ୍ର କହିଲେ, ଲୋକଙ୍କ ସହିତ ଅଛି, କାର୍ଯ୍ୟାନୁଷ୍ଠାନ ବଡ଼ କଥା ନୁହେଁ। ଓଆରଏସଡିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କର ରହିତାଦେଶ। ବର୍ତ୍ତମାନ ପାଇଁ ବିଧାୟକ ପଦକୁ ନାହିଁ ବିପଦ। ଏବଂ ଗୁଜରାଟ ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ଉଦ୍ଘାଟନ କଲେ ମୋଦି। ପରେ ଏକ ସ୍କୁଲରେ କ୍ଲାସରୁମକୁ ଗଲେ ପ୍ରଧାନମନ୍ତ୍ରୀ। ବୁଝିଲେ ପିଲାଙ୍କ ପାଠପଢ଼ା। ମିଶନ ସ୍କୁଲ ଅଫ୍ ଏକ୍ସେଲେନ୍ସର ଶୁଭାରମ୍ଭ।